ରବି ଋତୁରେ ଚାଷୀଙ୍କ ଧାନ ବିକ୍ରି କରିବାକୁ ନେଇ ଦେଖାଦେଇଛି ଅନେକ ସମସ୍ୟା। କୋଉଠି ଟୋକନକୁ ନେଇ ସମସ୍ୟା ତ କେଉଁଠି ଧାନ ଉଠିବାକୁ ନେଇ ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ରାଜ୍ୟରେ ଚାଷୀ ଏବେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛି। ଆଉ ଚାଷୀଙ୍କ ସପକ୍ଷରେ ଏବେ ଆନ୍ଦୋଳନକୁ ଆସିଛି ବିଜେପି ଦଳ। ଏହି ପରିପ୍ରେକ୍ଷୀରେ ମୟୁରଭଞ୍ଜ ଜିଲ୍ଲାରେ ବିଜେପି କର୍ମୀମାନେ ବାରିପଦାଠାରେ ଥିବା ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଓ ଖାଉଟି କଲ୍ୟାଣ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ବେଳେ ରାଜ୍ୟ ସରକାର ରବି ଋତୁରେ ଚାଷୀଙ୍କଠାରୁ ଧାନ କିଣିବାରେ ବ୍ୟାପକ ଅନିୟମିତତା କରୁଥିବା କଥା କହିଛନ୍ତି ବାରିପଦା ବିଧାୟକ ପ୍ରକାଶ ସୋରେନ। ଅନ୍ୟପଟେ ରାଜ୍ୟ ସରକାର ତୁରନ୍ତ ସମସ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରିବା ସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ବିଜେପି ସଭାପତି କାନ୍ଦରା ସୋରେନ କହିଛନ୍ତି।
ଏ ରାଜ୍ୟ ସରକାର ଏ ରବି ଋତୁରେ ଯେଉଁ ଚାଷୀର ଧାନ ସଂଗ୍ରହ କରିବା କଥା, ସିଏ ଧାନ ସଂଗ୍ରହ କରିପାରିନାହାନ୍ତି। ଟୋକନ ଯେଉଁ ଦେଲେ, ରେଜିଷ୍ଟ୍ରେସନ ଯେଉଁମାନେ କଲେ, ସେ ଟୋକନଟା ଆଜି ଦୁର୍ଭାଗ୍ୟର ବିଷୟ, ସେ ଟୋକନଟା ଧାନ ନ ଉଠେଇବା ପାଇଁ ନା ଧାନ କିଣିବା ପାଇଁ, ସେଟା ଆଜି ଚାଷୀ କୂଳ ବୁଝିପାରୁନାହିଁ। ଏବଂ ଧାନ ମଣ୍ଡିରେ 8ରୁ 10 କେଜି ଧାନ କଟଣି ଛଟଣି ହେଉଛି, ସେଟାକୁ ଆମେ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଏବଂ ତା ସହିତ ଗତ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କର ଗୋଟିଏ ଟିମ୍ ଆସିକି ଚାରିଟା ମଣ୍ଡି ପରିଦର୍ଶନ କଲେ ଏବଂ ମଣ୍ଡିରେ ଯାହା ଫାଇଣ୍ଡିଙ୍ଗସ୍।
ଏ ଯେଉଁ ରବି ଋତୁରେ ସରକାର ଧାନ କିଣିବା କଥା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସର୍ବନିମ୍ନ ଧାନର ସହାୟକ ମୂଲ୍ୟ 1940 ଟଙ୍କା କଲେ। କିନ୍ତୁ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର କଥା, ଓଡ଼ିଶା ସରକାର ଏପର୍ଯ୍ୟନ୍ତ ମୟୁରଭଞ୍ଜ ଜିଲ୍ଲାରେ ରବି ଋତୁରେ ଧାନ ଆଦୌ କିଣୁନାହାନ୍ତି। ଯେଉଁ ସବୁ ଯେତିକି ଚାଷ ହେଇଛି ରବି ଋତୁରେ, ସେସବୁ ଆଜି ଚାଷୀ ଧାନ ବିକ୍ରି କରିପାରୁନି। ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଆଜି ଆମର ଯେଉଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପାଖରେ ଆଜି ବିକ୍ଷୋଭ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।